ଚାନ୍ଦବାଲି ଓରାସାହି ଦେଇ ଯାଇଥିବା ବୈତରଣୀ ନଦୀର ଗଳିଆ ଘାଟ। ଏଠାରେ ନଦୀ ପାର ହେଲେ ଶୀଘ୍ର ଏବଂ ସୁବିଧାରେ ଭିତରକନିକାରେ ପହଞ୍ଚି ହେବ। ହେଲେ କୌଣସି ବ୍ୟବସ୍ଥା ନାହିଁ। ଏହି ଘାଟର ବିକାଶ ସହିତ ଗମନାଗମନର ସୁବିଧା ହେଲେ ପର୍ଯ୍ୟଟକ ଆହୁରି ଆକୃଷ୍ଟ ହୋଇପାରିବେ।
ଗଳିଆ ଘାଟର ବିକାଶ ଦାବି। ବୈତରଣୀ ନଦୀର ଏହି ଘାଟ ପାର ହେଲେ ଭିତରକନିକାକୁ ସୁବିଧା ଓ କମ୍ ସମୟରେ ପହଞ୍ଚି ପାରିବେ ପର୍ଯ୍ୟଟକ। ହେଲେ ଆଜି ଯାଏଁ ଏଠାରେ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ, ଯାହାକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଏ ଜାଗାଟା ଭିତରକନିକାକୁ ଯିବା ପାଇଁ ଆମକୁ ସବୁଠାରୁ କମ୍ ସମୟ ଲାଗୁଥିବା ଜାଗାଟା। ଯେହେତୁ ଏଠି କିଛି ସରକାରୀ ସୁବିଧା ନାହିଁ, ଘାଟ ନାହିଁ କି କୌଣସି ରେଷ୍ଟରୁମ୍ ନାହିଁ କି କୌଣସି ସୁବିଧା ନଥିବାରୁ ଏଠିକି ମାନେ ଟୁରିଷ୍ଟ ମାନେ ଏପଟରେ ଆସୁନାହାନ୍ତି। ତେଣୁ ବୋଟରେ ଯିବା ପାଇଁ ଏଠି 5 ମିନିଟ୍ ସମୟ ଲାଗିବ।
ଏ ଜାଗାଟାର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଇଛି ଯେ ନିୟରେଷ୍ଟ ଟୁ, ମାନେ very nearest to national park। ଆଉ ଅଳ୍ପ ସମୟ ଭିତରେ ଯେକୌଣସି ଲୋକ ଚାନ୍ଦବାଲି ହେଉ ବା ଦେଶ ବିଦେଶରୁ ଆସନ୍ତୁ ଗାଡ଼ିରେ, ସେ ଅଧଘଣ୍ଟା ଭିତରେ ଜାତୀୟ ଉଦ୍ୟାନ ଭିତରେ ଯାଇ ବୁଲିକି ଆସିପାରିବ।
ବୈତରଣୀ ନଦୀର ଗଳିଆ ଘାଟ ଉପରେ 10ରୁ ଅଧିକ ପଞ୍ଚାୟତ ବାସିନ୍ଦା ନିର୍ଭର କରନ୍ତି। ସେ ଭିତରକନିକାକୁ ଯିବା ଆସିବା ହେଉ ବା କୌଣସି ବ୍ୟବସାୟିକ କାମ, ଏସବୁ ପାଇଁ ଡଙ୍ଗାରେ ପାର ହେବାକୁ ପଡ଼େ। ହେଲେ ସବୁବେଳେ ଥାଏ ଜଳଯାତ୍ରାର ବିପଦ ଏବଂ ଅନ୍ୟପଟେ ସମୟ ଅପଚୟ। ତେଣୁ ଏହାର ବ୍ୟବସ୍ଥା କରାଗଲେ ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପକୃତ ହୁଅନ୍ତେ।
ଘାଟ ଉପରେ ସେପଟର 6ଟା ପଞ୍ଚାୟତର ଲୋକ, ପ୍ରାୟ 15,000 ଲୋକ ଏପଟରେ ଯିବା ଆସିବା କରୁଛନ୍ତି, ଚାନ୍ଦବାଲି ଉପରେ ନିର୍ଭର କରନ୍ତି। ଏବଂ ଜାତୀୟ ଉଦ୍ୟାନ ଯେହେତୁ ଭିତରକନିକା ଅଛି, ତାଙ୍କର ଟୁରିଷ୍ଟ ଯେତେ ଏପଟେ ବି ସବୁ ଯିବା ଆସିବା କରନ୍ତି।
ଆମର ସେପଟର 11ଟା ପଞ୍ଚାୟତ ଉପରେ ନିର୍ଭର କରୁଛି। ଏଣୁ ଏଠି ଜେଟିର ସୁବିଧା ନାହିଁ, ରେଷ୍ଟ ରୁମ୍ଟା ନିହାତି ଆବଶ୍ୟକ। ଏସବୁ ଜିନିଷ ହେଲେ ଲୋକଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା, ଯାତାୟାତ କରିପାରନ୍ତେ।
ଏବେ ଆମେ ଦେଖୁଛୁ ଏଠି ଟୁରିଷ୍ଟ ଏବାଟେ ଯିବା ପାଇଁ ବହୁତ ପସନ୍ଦ କରୁଛନ୍ତି, କାରଣ ଆପଣ ଯେମିତି କହିଲି, ୱାଇଲ୍ଡ ଲାଇଫ୍ ଦେଖିବା ସହିତ ସେମାନେ ନଦୀରେ ଯିବାର ଯେଉଁ ମଜାଟା ତାକୁ ଅନୁଭବ କରିପାରୁଛନ୍ତି। ଏପଟ ଯେଉଁ ଆପଣ କହୁଛନ୍ତି ଗଳିଆ ନଦୀ କଥା, ସେପଟକୁ ରାସ୍ତା ମଧ୍ୟ ଏତେ ଭଲ ନାହିଁ। ରାସ୍ତା ବିକାଶ ହେଇସାରିଲା ପରେ ଆଉ ତା ବିଷୟରେ ହୁଏତ ଫର୍ଦର ଚିନ୍ତା କରାଯାଇପାରେ।
ବୈତରଣୀ ନଦୀର ଏହି ଗଳିଆ ଘାଟ ଉପରେ ଦୃଷ୍ଟି ଦେବା ସହ ଏହାର ବିକାଶ ଜରୁରୀ ହୋଇପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।